ଭବିଷ୍ୟତର ଶିକ୍ଷା ଜଗତରେ ଚିକମିକ କରୁଥିବା ହୀରା ଖଣ୍ଡେ ହାଟଡିହି ବ୍ଲକର ବିଭୁ ନାରାୟଣ ରାଉତ। ପ୍ରତିଭା ଆଉ ସମ୍ମାନ କେବଳ ଯେ ତାଙ୍କରି ପାଇଁ ଲେଖା ହୋଇଛି, ତାର ବଳିଷ୍ଠ ପ୍ରମାଣ ଏଇସବୁ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ଅନେକ ସମ୍ମାନର ଅଧିକାରୀ ହୋଇଛନ୍ତି କେବଳ ଶିକ୍ଷା ପାଇଁ। ଚାଲନ୍ତୁ ତାଙ୍କ ସହିତ ଅଳ୍ପ ଆଳାପରେ ଓଟିଏନ୍ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ୱର୍ଣ୍ଣିମ ବିଭୁ ନାରାୟଣ। ସାର୍, ଓଟିଏନ୍ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯେତେବେଳେ ଏଇ ସ୍କୁଲରେ ଗୋଟେ ପ୍ରତିଭା ସମ୍ପନ୍ନ ବାଳକ ଯିଏ ଅଛି, ଗତକାଲି ତା ବିଷୟରେ ଆମେ ଖବର ନେଇଥିଲୁ, ବିଭୁ ନାରାୟଣ ରାଉତ ଯେଉଁ ଛୁଆଟି, ତାଙ୍କ ବିଷୟରେ କ'ଣ କହିବେ ଆପଣ?
ମୁଁ ଶ୍ରୀ ନିରଞ୍ଜନ ଶାହ, ବିସି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଯେଉଁ ବିଭୁ ନାରାୟଣ ରାଉତ ନବମ ଶ୍ରେଣୀର ଛାତ୍ର NRTS ପରୀକ୍ଷାରେ ସଫଳତା ହାସଲ କରିଛି। ସେ ସ୍କୁଲରେ ବିଗତ 3 ବର୍ଷ ଷଷ୍ଠ, ସପ୍ତମ, ଅଷ୍ଟମ 3 ବର୍ଷ ଅଧ୍ୟୟନ କରୁଥିଲା। ଅଧ୍ୟୟନ ସମୟରେ ସେ ଜଣେ ଆଦର୍ଶ ଛାତ୍ର ଥିଲା। କେବଳ ଯେ ପାଠପଢ଼ା ନୁହେଁ, ତା ସହିତ ତା'ର ଖେଳକୁଦ, ସାଙ୍ଗସାଥିମାନଙ୍କ ସହିତ ମେଳାପି, ଶିକ୍ଷକମାନଙ୍କର କଥା ମାନିବା, ଶିକ୍ଷକମାନଙ୍କୁ ସହଯୋଗ କରିବା, ଏସବୁ କାମରେ ସେ ବହୁତ ଦ୍ରୁତ ଥିଲା। ତେଣୁ ମୁଁ ଆଶା କରୁଛି ସେ ନିଶ୍ଚିତ ଭାବରେ ଆଦର୍ଶ ଛାତ୍ର ହିସାବରେ ଭବିଷ୍ୟତରେ ଗଢ଼ି ଉଠିବ। ତେଣୁ ମୁଁ ଆଶା କରୁଛି ତା'ର ଭବିଷ୍ୟତ ଉଜ୍ଜଳମୟ ହେବ।
ମୁଁ ପ୍ରଦୀପ କୁମାର ବିଶ୍ୱାଳ, ବିଭୁ ନାରାୟଣ ରାଉତର ବିଜ୍ଞାନ ଶିକ୍ଷକ। ମୁଁ ଦେଖିବାରେ, ମୁଁ ପଢ଼ାଇବା ଭିତରେ ସେ ଜଣେ ଆଦର୍ଶ ଛାତ୍ର, ମେଧାବୀ ଛାତ୍ର। ତା ପାଖରେ ବହୁ ଗୁଣର ଅଧିକାରୀ, ଭାରି ଡିସିପ୍ଲିନ୍ ପିଲା ଥିଲେ। ସବୁଥିରେ କରିକୁଲାର, କୋ କରିକୁଲାର ଆକ୍ଟିଭିଟିରେ ସେ ବହୁତ ଦକ୍ଷ ଥିଲେ। ତୃତୀୟରେ ସ୍କଲାରସିପ୍ ପାଇଥିଲେ, ପଞ୍ଚମରେ ସ୍କଲାରସିପ୍, ଷଷ୍ଠରେ ପଠାଣି ସାମନ୍ତରେ ବ୍ଲକ୍ ଟପର୍ ହୋଇଥିଲେ, ଅଷ୍ଟମରେ NMSରେ ମଧ୍ୟ ସେ ବ୍ଲକରେ ପାଇଥିଲେ। ଏତଦ୍ ବ୍ୟତୀତ ଭଦ୍ରକ ଶିଶୁ ମନ୍ଦିର ଦ୍ୱାରା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସରକାରଙ୍କ ଦ୍ୱାରା ପ୍ରାୟୋଜିତ ସୁରଭି କାର୍ଯ୍ୟକ୍ରମରେ ବିଶେଷ କରି ଜିକେରେ ସେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ଅଂଶଗ୍ରହଣ କରିଛନ୍ତି। ତତ୍ସହିତ ଆମ ବିଦ୍ୟାଳୟରେ ହେଉଥିବା ବିଜ୍ଞାନ ମେଳାରେ ସେ ଖୁବ୍ ଦକ୍ଷତାର ସହିତ ସୁନ୍ଦର ପ୍ରୋଜେକ୍ଟ ମାନ ଆଣୁଛନ୍ତି। ବାସ୍ତବିକ ସେ ଜଣେ ଆଦର୍ଶ ଛାତ୍ର। ତାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ଏଇ ଯେମିତି ସଫଳତା ପାଉଛି, ସେମିତି ସଫଳତା ଉପରେ ସଫଳତା ପାଇଚାଲୁ। ଈଶ୍ୱର ତାର ସବୁଥିରେ ମଙ୍ଗଳ କରନ୍ତୁ।
ଧନ୍ୟବାଦ। ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ। କ'ଣ ଆଶା କରୁଛନ୍ତି ଆପଣଙ୍କ ପୁଅର ସଫଳତା ଦେଖି?
ମୁଁ ତ ମା, ମୁଁ ତ ସବୁବେଳେ ଚାହେଁ, ମାନେ ସବୁ ମା ଯେମିତି ଚାହାନ୍ତି ତାଙ୍କ ପୁଅମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଜଣେ ଭଲ ମଣିଷ ହୁଅନ୍ତୁ। ମୁଁ ମଧ୍ୟ ଚାହୁଁଛି ତା ଉପରେ ସମସ୍ତଙ୍କର ଆଶୀର୍ବାଦ ରହୁ। ସେ ମଧ୍ୟ ଈଶ୍ୱରଙ୍କ ଆଶୀର୍ବାଦ, ପ୍ରେମମୟଙ୍କର ଆଶୀର୍ବାଦ ତା ଉପରେ ଅଛି। ସେ ଏମିତି ଭାବରେ ନିଷ୍ଠାର ସହକାରେ ପରିଶ୍ରମ କରୁ ଏବଂ ଆଗକୁ ଆଗକୁ ଉନ୍ନତି କରୁ ଆଉ ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଥାଉ, ଏତିକି କହୁଛି।
ଆଜ୍ଞା ନମସ୍କାର। ମୁଁ ମାଧବାନନ୍ଦ କର, ବିଭୁନାରାୟଣ ରାଉତର ଇଂଲିଶ ଟିଚର ଏବଂ BCUP ସ୍କୁଲର କାର୍ଯ୍ୟରତ ଶିକ୍ଷକ। ତେବେ ବିଭୁନାରାୟଣ ରାଉତ ବିଷୟରେ ମୁଁ ଯାହା ଜାଣିଛି, ସେ ଆମ ସ୍କୁଲର ଏକ ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ତାର ଅଲରାଉଣ୍ଡିଂ ପରଫର୍ମାନ୍ସ ପାଇଁ ସେ ଅନେକ କିଛି ଉପହାର ଆମ ସ୍କୁଲକୁ ଆଣିଦେଇଛି ତା ଉଦ୍ୟମ ଜରିଆରେ। ବିଶେଷ କରିକି ତାର ତୃତୀୟ ଠାରୁ ଏବଂ କ୍ଲାସ୍ 9 ପ୍ରତ୍ୟେକ କ୍ଲାସ୍ରେ ତାର ଯେଉଁ ଯେତେ ପ୍ରକାର ସ୍କଲାରସିପ୍ ଅଛି, ସବୁ ପ୍ରକାର ସ୍କଲାରସିପ୍ ଆମ ସ୍କୁଲକୁ ସେ ଆଣିକି ଉପହାର ସ୍ୱରୂପ ଦେଇଛି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଗର୍ବିତ ଆଉ ଆଶା କରୁଛି ସେ ଉତ୍ତରୋତ୍ତର ଉନ୍ନତି କରିବା ସହିତ ଆମ ଏଇ ଉରାଳି ସ୍କୁଲ ତଥା ଉରାଳି ଗ୍ରାମର ଅଧିକରୁ ଅଧିକ ସୁନାମ ଆଣୁ ତଥା ଆମ ଶିକ୍ଷକମାନଙ୍କର ଯେଉଁ ଅନ୍ତର୍ନିହିତ ଆଶା ରହିଛି ତାକୁ ପୂରଣ କରୁ।
ଧନ୍ୟବାଦ।
ମୁଁ ବିଭୁନାରାୟଣ ରାଉତର ଟ୍ୟୁସନ୍ ଟିଚର୍, ଶ୍ରୀ ଭୀମସେନ ଜେନା ମୋ ନାଁ। ଆଉ ମୁଁ ଜାଣିଛି ସେ ଜଣେ ଜିଜ୍ଞାସୁ ଛାତ୍ର ଆଉ ସବୁବେଳେ କିଛି ନୂଆ କରିବା ପାଇଁ ଆଶା କରିଥାନ୍ତି ଏବଂ ସେ ମୋ କତିରେ ପଢ଼ି ତୃତୀୟ ଶ୍ରେଣୀର ସ୍କଲାରସିପ୍, ପଞ୍ଚମ ଶ୍ରେଣୀର ସ୍କଲାରସିପ୍ ତଥା ଷଷ୍ଠ ଶ୍ରେଣୀର ପଠାଣି ସାମନ୍ତ ଏବଂ ହେଉଛି ଅଷ୍ଟମ ଶ୍ରେଣୀର NMS ଏବଂ ଏବେ ରିସେଣ୍ଟ ନବମ ଶ୍ରେଣୀ NRTS ମଧ୍ୟ ସଫଳତା ଲାଭ କରିଛନ୍ତି। ଆଉ ମୁଁ ଆଶା କରେ ସେ ଏମିତି ସଫଳତା ଉପରେ ସଫଳତା ପାହାଚ ଚଢ଼ି ନିଜର ଜୀବନକୁ ସୁଖମୟ କରିଥାନ୍ତୁ।
ଧନ୍ୟବାଦ।